ମାଲକାନଗିରି ଜିଲ୍ଲାର ଖଇରପୁଟ ବ୍ଲକ କୁଡୁମୁଲାଗୁମା ତହସିଲ ଅନ୍ତର୍ଗତ ସିରିପେଟା ଗ୍ରାମରେ ରଥଯାତ୍ରା ମହା ଆଡ଼ମ୍ବରରେ ପାଳିତ ହୋଇଯାଇଛି। ଦୟଣାକ୍ଷେତ୍ର ସିରିପେଟାର ମୁଖ୍ୟ ପୂଜକ ବିଜୟ ପଣ୍ଡା ସକାଳୁ ୩ଠାକୁରଙ୍କ ସମସ୍ତ ନୀତିକାନ୍ତି ସମ୍ପନ୍ନ କରିବା ପରେ ଦିନ 1ଟା ବେଳେ ସିରିପେଟା ଗଜପତି ଜଗବନ୍ଧୁ ବାରିକ ଛେରା ପହଁରା କରିଥିଲେ। ଏହାପରେ ଗୋଟି ପହଣ୍ଡିରେ ୩ଠାକୁରଙ୍କୁ ସୁସଜ୍ଜିତ ବେଶରେ ରଥାରୂଢ଼ ହେବା ପରେ ଢାଉକମାନଙ୍କ ଉଦ୍ଘୋଷଣ ପରେ ଭକ୍ତମାନେ ମହା ଉଲ୍ଲାସରେ ରଥ ଟାଣିଥିଲେ, ଯେଉଁଥିରେ ଆଖପାଖ ଅଞ୍ଚଳର ହଜାରରୁ ଉର୍ଦ୍ଧ୍ୱ ଭକ୍ତ ସମାଗମ ଦେଖିବାକୁ ମିଳିଥିଲା। ଖୋଳ, ତାଳ, ଘଣ୍ଟ, ମର୍ଦ୍ଦଳରେ ଯେମିତି ଚତୁର୍ଦିଗ ପ୍ରକମ୍ପିତ ହୋଇଉଠୁଥିଲା। ପ୍ରବଳ ଜନସମାଗମକୁ ଆଖି ଆଗରେ ରଖି ଦୟଣା କ୍ଷେତ୍ରର ସମସ୍ତ ସ୍ୱେଚ୍ଛାସେବୀ, ସ୍ଥାନୀୟ ତହସିଲ ପ୍ରଶାସନ, ପୋଲିସ ପ୍ରଶାସନ ତରଫରୁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସ୍ଥାନୀୟ ତହସିଲଦାର, ଫାଣ୍ଡି ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିରିପେଟା ରଥଯାତ୍ରାକୁ ସୁରୁଖୁରୁରେ ଶାନ୍ତି ଶୃଙ୍ଖଳାରେ ସମ୍ପନ୍ନ କରାଇଥିବାରୁ ଜଗନ୍ନାଥ ମନ୍ଦିର ଟ୍ରଷ୍ଟ ସଭାପତି ସହଦେବ ସିସା ସମସ୍ତଙ୍କୁ କୃତଜ୍ଞତା ଜ୍ଞାପନ କରିଛନ୍ତି।
ପ୍ରଭୁ ଜଗନ୍ନାଥଙ୍କର ପବିତ୍ର ରଥଯାତ୍ରା ଆଜି ସକାଳଠାରୁ ଯେଉଁ ଜଗନ୍ନାଥ ପ୍ରଭୁଙ୍କର ଯେଉଁ ନୀତି ନିୟମ ଅଛି ସବୁ ସୁରୁଖୁରୁରେ ଚାଲିଛି। ତ ପୋଲିସ ପ୍ରଶାସନ ସମସ୍ତଙ୍କ ସହଯୋଗରେ ଆମ ଯାତ୍ରା ଅତି ସୁନ୍ଦର ଭାବରେ ଆଗକୁ ଚାଲିଛି।